ଆଲୋ ମା ସିମାଲି।
ଆଜ୍ଞା ମା।
ଏଇ ଆମର ସାବିତ୍ରୀ ଓଷା ଆଗକୁ ଅଛି।
ଆଜ୍ଞା।
ଏ ଲିଷ୍ଟଟା ରଖ, ତୋ ବାପାଙ୍କୁ ପଠା, ଭାର ଆସିବ।
ଆଜି କଣ ମା ଆଜି ଶ୍ରୀମାଲି କହିକି ରଖୁଛନ୍ତି? ବୋଧେ କିଛି କାମ ଅଛି। ଆଉ ମା, ଏଇଟା ଭାର ଆସିବ ନା ଗାଁ ଭୋଜି ହବ? ଏତେ ବଡ ଲମ୍ବା ଲିଷ୍ଟ।
ଶୁଣୁ, ଆମ ଓଡ଼ିଶାରେ ଏମିତି ଭାର ଆସେ ଏଇସବୁ ଲିଷ୍ଟ ଅନୁସାରେ, ବୁଝିପାରୁଛୁ ନା? ଏ ଭାର ସବୁ ଆସିବ, ଗାଁ ସାରା ବଣ୍ଟାଯିବ। ଗୋଟେ ଘର ପିଛା ଗୋଟେ ଗୋଟେ କିଲୋ। ମୋର ନୂଆ ବୋହୂ ବିଦେଶରୁ ଆସିଛି, କିଲେ କିଲେ ଆମ୍ବ ଦେବି ତ?
ଗୋଟେ କେଜି ଆମ୍ବ ଦିଆହବ ଘର ପିଛା?
ଘର ପିଛା।
ନାଇଁ ମା, ଆମର ଏତେ ସବୁ ଜିନିଷ ଦେଇପାରିବେନି, ଆମର ଫୋନ ପେରେ ଦେଇଦେବେ।
ଆଉ ମୁଁ ନେଇକି ଘର ଘର କଣ ଫୋନ ପେ ଦେଖେଇନି? ଆମର ଯୁଗ ହେଲା ଲୋ ମା, ସବୁ ସେଇ ଫୋନରେ ହବ। ଆଉ ସବୁ ଯଦି ଫୋନରେ ହବ, ମୁଁ ତ ଝିଅ ମାଟିରେ ଫୋନରେ ଖାଇବା ଅର୍ଡର କରିଥାନ୍ତି। ଆଉ ମୁଁ କାହିଁ ବୋଉ ପାଇଁ ତତେ ଘରକୁ ଆଣିଥାନ୍ତି? ମୋ କଥା ବୁଝିବାକୁ ଚେଷ୍ଟା କର। ଏ ଲିଷ୍ଟଟାକୁ ଯେମିତି ଇଚ୍ଛା ସେମିତି ତୋ ବାପାଙ୍କୁ କହିବୁ।
ମା, ସାବିତ୍ରୀ ଓଷା ସ୍ୱାମୀମାନଙ୍କ ପାଇଁ କରନ୍ତି, ତା ଅର୍ଥ ନୁହେଁ ଯେ ଆମେ ଅନ୍ୟ ଘରୁ ପଇସା ଖର୍ଚ୍ଚ କରି ଆଣିକି ଗାଁରେ ବାଣ୍ଟିବା। ଏଟା ସବୁ ଗାଁ ଗହଳିର ଅନ୍ଧବିଶ୍ୱାସ।
ଶୁଣ ଶୁଣ, ଆମର ଓଡ଼ିଶାରେ ଏଇଟା ଚାଲିଛି, ନହେଲେ ମୋ ମୁଣ୍ଡ।